ଦଶହରା ମଜାକୁ ବର୍ବାଦ କରିଦେଲା ବର୍ଷା। ଆଜି ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବା ପରେ ସାରା ରାଜ୍ୟରେ ତାର ପ୍ରଭାବ ପଡ଼ିବ। ଫଳରେ କାଲି ପାଇଁ ପୁରୀ ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ ଏବଂ 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 3 ତାରିଖରେ 3 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ପୂଜା ମଜାରେ ବର୍ଷା ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆହୁରି 2 ଦିନ ବର୍ଷିବ। ଏବେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ଏବଂ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରୁ ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଏବେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆସନ୍ତାକାଲି ବର୍ଷା ସାଙ୍ଗକୁ ପବନର ବେଗ ଅଧିକ ଅନୁଭୂତ ହେବ। ସେଥିପାଇଁ ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏପରିକି ଜଗତସିଂହପୁର ଓ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆଲର୍ଟ ରହିଛି ଏବଂ 14 ଜିଲ୍ଲା ଯଥା କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, କଟକ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିପରି 3 ତାରିଖରେ ବି ପ୍ରବଳ ବର୍ଷିବ। ସେଥିପାଇଁ ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ, ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅବପାତ ଯୋଗୁଁ ରାଜ୍ୟରେ ଏବେ ତୁହାକୁ ତୁହା ବର୍ଷା ହେଉଛି, ଯାହାର ପ୍ରଭାବରେ କଟକ ଓ ଭୁବନେଶ୍ୱରରେ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଆଗକୁ ବଡ଼ ବର୍ଷା ଏବଂ ପବନର ପ୍ରଭାବରେ ତୋରଣ ସହିତ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବା ନେଇ ସଚେତନ କରିଛି ପାଣିପାଗ ବିଭାଗ। 3 ତାରିଖ ଯାଏଁ ପ୍ରବଳ ବର୍ଷା ଥିବାରୁ ସମୁଦ୍ର ମଧ୍ୟରେ ପବନର ବେଗ 60 କିଲୋମିଟର ରହିବ। ଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ସ୍କଲି ୱେଦର, ବର୍ଷା ରହିବ। ବର୍ଷା ସହିତ ପବନର ଗତି 40ରୁ 50 କିଲୋମିଟର ପର ଆୱାର, ଗଷ୍ଟିଂ 60 କିଲୋମିଟର ପର ଆୱାର ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି ଆଗାମୀ 5 ଦିନ ପର୍ଯ୍ୟନ୍ତ।
5 ତାରିଖ ଯାଏଁ ହାଲୁକା ବର୍ଷା ସମୟ ସମୟ ହେବ। ତେବେ 6 ତାରିଖରୁ ପୁଣି ପାଗ ଶୁଖିଲା ହେବ। ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଛାଡ଼ୁନାହିଁ ନୋବେଲ ପୁରସ୍କାର ମୋହ। ଯଦି ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ନ ମିଳେ ତେବେ ଏହା ଆମେରିକା ପାଇଁ ଅପମାନ ହେବ ବୋଲି କହିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପ ଦାବି କରିଛନ୍ତି ଯେ ସେ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଛନ୍ତି। ସାରା ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ କରୁଛନ୍ତି ଟ୍ରମ୍ପ। ଆସନ୍ତା 10 ତାରିଖରୁ ନୋବେଲ ପୁରସ୍କାର ଘୋଷଣା ହେବାକୁ ଥିବାବେଳେ ଟ୍ରମ୍ପ ଏଥିରୁ ବାଦ୍ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେଠାରୁ ଚିନ୍ତାରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। ନୋବେଲ ପୁରସ୍କାର ପାଇଁ ପୁଣି କାନ୍ଦିଲେ ଟ୍ରମ୍ପ, କହିଲେ ପୁରସ୍କାର ନ ମିଳିଲେ ଆମେରିକା ପାଇଁ ହେବ ଅପମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ଗୋଟିଏ ଇଚ୍ଛା, ତାଙ୍କୁ ହିଁ ମିଳୁ ନୋବେଲ ଶାନ୍ତି ପୁରସ୍କାର। ଏଥିପାଇଁ ସେ ପ୍ରୟାସ ପରେ ପ୍ରୟାସ କରିଚାଲିଛନ୍ତି। ଆଉ ଏବେ ନୋବେଲ ପୁରସ୍କାର ପାଇଁ ଖୋଲାଖୋଲି ଇଚ୍ଛା ଜାହିର କରିଛନ୍ତି। ଏକ ବୟାନରେ ଟ୍ରମ୍ପ କହିଛନ୍ତି, ସେ ହିଁ ଶାନ୍ତିରେ ନୋବେଲ ପୁରସ୍କାର ପାଇବା ପାଇଁ ହକଦାର, କାରଣ ସେ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଛନ୍ତି। ସେ କହିଛନ୍ତି, ସେମାନେ ମୋତେ ନୋବେଲ ପୁରସ୍କାର ଦେବେ ନାହିଁ, ଏଭଳି ଜଣେ ବ୍ୟକ୍ତିଙ୍କୁ ପୁରସ୍କାର ଦେବେ ଯିଏକି ଶାନ୍ତି ପ୍ରୟାସ ଦିଗରେ କୌଣସି ପଦକ୍ଷେପ ନେଇନଥିବେ। ଯଦି ଟ୍ରମ୍ପଙ୍କୁ ପୁରସ୍କାର ନ ମିଳେ ତେବେ ଏହା ଆମେରିକା ପାଇଁ ବଡ଼ ଅପମାନ ହେବ। ମୁଁ କେବେ ବି ମୋ ପାଇଁ ଏହି ପୁରସ୍କାର ଚାହେଁ ନାହିଁ। ଏହି ପୁରସ୍କାର ଆମେରିକାବାସୀଙ୍କ ପାଇଁ ଉଦ୍ଦିଷ୍ଟ।
Million people dead. I got that one done, and very proud of it. So if this works out, we'll have eight. Eight in 8 months. That's pretty good. Nobody's ever done that. Will you get the Nobel Prize? Absolutely not.
They'll give it to some guy that didn't do a damn thing. They'll give it to a guy that wrote a book about the mind of Donald Trump and what it took to solve the wars. And he'll get the Nobel Prize will go to a writer. No, but well, let's see what happens. But it's be a big insult to our country. I will tell you that. I don't want it.
Bharat Pakistan ସଂଘର୍ଷ ବନ୍ଦ କରିଥିବା ନେଇ ଦାବି କରିଆସୁଛନ୍ତି ଟ୍ରମ୍ପ। ସେହିଭଳି ଇସ୍ରାଏଲ ହମାସ ଓ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ସେ ପ୍ରୟାସ ଜାରି ରଖିଥିବା କହି ଆସୁଛନ୍ତି। ଏଥିପାଇଁ ସେ ହିଁ ଶାନ୍ତିରେ ନୋବେଲ ପୁରସ୍କାର ପାଇଁ ହକଦାର ବୋଲି ପରୋକ୍ଷରେ କହୁଛନ୍ତି। ପାକିସ୍ତାନ ଇସ୍ରାଏଲ ସହିତ କମ୍ବୋଡିଆ ଏବଂ ଆଜରବାଇଜାନ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳିବା ନେଇ ଯୁକ୍ତି ବାଢ଼ି ସାରିଛନ୍ତି। ହେଲେ କେତେ ସତ ହେବ ଟ୍ରମ୍ପଙ୍କର ନୋବେଲ ସ୍ୱପ୍ନ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ନୋବେଲ ପୁରସ୍କାର ଘୋଷଣା। ନୋବେଲ ଶାନ୍ତି ପୁରସ୍କାର ସେହି ବ୍ୟକ୍ତି, ସଂଗଠନ ବା ଆନ୍ଦୋଳନ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିବିଶେଷଙ୍କୁ ମିଳିଥାଏ, ଯିଏକି ଦେଶ ମଧ୍ୟରେ ଭାଇଚାରା, ସ୍ଥାୟୀ ସମସ୍ୟାର ସମାଧାନ ଦିଗରେ କାମ କରିଥାନ୍ତି। Bureau report, News 18 Odia.